ସରପଞ୍ଚ ସ୍ୱାମୀ ସରକାରୀ ପୋଲିସ ବାବୁ ରାଜନୀତି ପାଇଁ ବ୍ୟାକୁଳ ହୋଇ ବିଧାୟକଙ୍କ ପାଖେ ପାଖେ ଧାଇଁଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ଗତକାଲି ସ୍ଥାନୀୟ ବିଧାୟକଙ୍କ ଗସ୍ତ ସମୟରେ ହିନ୍ଦୁଳିଆ ସରପଞ୍ଚଙ୍କ ସ୍ୱାମୀ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସଭାରେ ସଭାପତି ପଦ ମଣ୍ଡନ କରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦିନକୁ ଦିନ ତାଙ୍କର ଅରାଜକତା ବୃଦ୍ଧି ପାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବିଧାୟକଙ୍କ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସଠାରୁ ଆରମ୍ଭ କରି ଉଦ୍ଘାଟନ ପର୍ଯ୍ୟନ୍ତ ନେତା ପଛରେ ଜୟ ଜୟକାର କରିବା ସାଧାରଣରେ ଆଲୋଚ୍ୟର ବିଷୟବସ୍ତୁ ପାଲଟିଛି, ଯାହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ କଥା ଉଠୁଛି। ଯାହାକି କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଇଥିବା ବେଳେ ଆଉ କିଛି ଗଣମାଧ୍ୟମକୁ ବାୟକଟ୍ କରାଯାଇଥିଲା, କାହିଁକିନା ବାବୁଙ୍କ ଭିତିରି ରହସ୍ୟ ଖୋଲିଯିବ ବୋଲି ଆଉ କିଛି ଗଣମାଧ୍ୟମକୁ ଏହି ସମାବେଶରେ ଡକାଯାଇନଥିଲା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।